ପଇସା ଭିଏଲସିସି ବାଜାଜରୁ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ କରିକି ଆମ ଆକାଉଣ୍ଟରେ ବି ଆମେ ଦେଖିନୁ ଟଙ୍କାଟେ ପଇସା, କିନ୍ତୁ ଆମେ ମାସକୁ ମାସ ପଇସା ସୁଝୁଛୁ। ଦାଦାଗିରି ଏଠି ଧକ୍କା ଉଚକା ମାରୁଛନ୍ତି, ଧମକି ବି ଦେଉଛନ୍ତି, ମର୍ଡରର ଧମକି ବି ଦେଉଛନ୍ତି।
ତମେ ଯାଅନି।
ଇନଷ୍ଟା ଆଉ ଫେସବୁକରୁ ଦେଖିକି ଆଡଭର୍ଟାଇଜମେଣ୍ଟ କେମିତି ହେଉଛି ବୋଲି ଆସିଥିଲୁ ଦେଖିବା ପାଇଁ। ଗୋଟେ ଥରରେ ସେ ଏମିତି କନଭିନ୍ସ କରେଇଲେ ଯେ କି ତାଙ୍କର ଫାଇନାନ୍ସ ବାଲା ମାନେ ବସୁଛନ୍ତି। ପଇସା ବାଜାଜ ଫାଇନାନ୍ସ କରିଛି ଭିଏଲସିସି ନାଁରେ, ପଇସା କଟୁଛି ଆମର, କାହିଁକି?
7 ଦିନ ଭିତରେ କମିବ ୱେଟ୍, ଏଭଳି ମିଛ ପ୍ରଲୋଭନ ଦେଖେଇ ଲୋକଙ୍କୁ ଆଣନ୍ତି ଏବଂ ପରବର୍ତ୍ତୀ ସମୟରେ ଇଏମାନେ ମିଛ ବାହାନା କରି ଗ୍ରାହକ ବା କଷ୍ଟମରଙ୍କ ନାଁରେ ଲୋନ୍ ଉଠାଇଥାନ୍ତି। ଏବଂ ଇଏ ଅଭିଯୋଗ ଆସିଛି ଭିଏଲସିସି ନାଁରେ। ଏ ଯେଉଁ ଭିଏଲସିସି କ୍ଲିନିକ୍ ରହିଛି, Beautiful You Delivery by Science, ଏବଂ ଏମାନଙ୍କର ତରିକା ରହୁଛି ଇଏମାନେ ଗ୍ରାହକମାନଙ୍କୁ ବା କଷ୍ଟମରମାନଙ୍କୁ ଡାକିବେ, ମିଠା ମିଠା କଥା କହିବେ ଏବଂ ୱେଟ୍ ଲସ୍ କରିବା ଭଳି ପ୍ରତିଶ୍ରୁତି ଦେବେ। କିନ୍ତୁ ଯେତେବେଳେ ମହିଳାମାନେ ଆସିବେ ଏମାନଙ୍କର ଚିକିତ୍ସିତ ହେବା ପାଇଁ, କିନ୍ତୁ ଏମାନେ କିଭଳି ଭାବରେ ଏମାନଙ୍କୁ ନିଜ ଜାଲରେ ଫସେଇବେ, ପରବର୍ତ୍ତୀ ସମୟରେ ଏମାନେ ୟାଙ୍କ ନାଁରେ ମିଛି ମିଛିକା ଲୋନ୍ କରିବେ। ପରବର୍ତ୍ତୀ ସମୟରେ ଏମାନଙ୍କ ଆକାଉଣ୍ଟରେ ଲୋନ୍ କରାଯିବ, ଟଙ୍କା ସିଧା ଯିବ ଭିଏଲସିସି ପାଖକୁ। ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ ଆପଣଙ୍କୁ କିଭଳି ଭାବରେ ଏମାନେ ଚୁନା ବୋଳିଲେ?
ଚୁନା ବୋଳିଛନ୍ତି ମାନେ ଲକ୍ଷେ ଟଙ୍କା ତ ମାନେ ମୋର ଖାଲି ନେଇଛନ୍ତି। ଆମ ସହିତ ବି ଆହୁରି ଷ୍ଟାଫ୍ ଅଛନ୍ତି, କାହାର 9 ଲକ୍ଷ, କାହାର 8 ଲକ୍ଷ, କାହାର 7 ଲକ୍ଷ, କାହାର 6 ଲକ୍ଷ, ଏମିତି ପ୍ରଲୋଭନ ଦେଖାଉଛନ୍ତି। ଆପଣଙ୍କ ଆଗୁ ଆପଣଙ୍କର ପେଟ କମିବ, ଆପଣଙ୍କର ଗୋଡ଼ କମିବ, ଆପଣଙ୍କ ସ୍କିନ୍ ଗ୍ଲୋ ହେବ, ଆପଣ ପୁରା ହିରୋଇନ୍ ଭଳିଆ ଦେଖାହେବେ, ଏଇଆ କରିବେ। ସେ ଆମେ ଇଣ୍ଟରେଷ୍ଟେଡ଼ ନଥାଇକି ଜୋର ଜବରଦସ୍ତିରେ ଆମକୁ ଏମିତି ପଇସା ହଡ଼ପ କରାହେଇଛି। ଆମର ମୋବାଇଲ ନିଆ ହେଇକି ଏଇଟା ମ୍ୟାଡ଼ାମ୍ ହେବ, ସେଇଟା ହେବ କହିକି ମିଛ ପ୍ରଲୋଭନ ଦେଖେଇକି ପଇସା ଭିଏଲସିସି ବାଜାଜରୁ ସାଙ୍ଗେ ସାଙ୍ଗେ ଟ୍ରାଞ୍ଜାକ୍ସନ୍ କରିକି ଆମ ଆକାଉଣ୍ଟରେ ବି ଆମେ ଦେଖିନୁ ଟଙ୍କାଟେ ପଇସା, କିନ୍ତୁ ଆମେ ମାସକୁ ମାସ ପଇସା ଶୁଝୁଛୁ। ବାସ୍, ଏଇ ହେଲା କଥା। ତାପରେ ଆସିଲା ପରେ ଦାଦାଗିରି ଏଠି ଧକ୍କା ଉଚକା ମାରୁଛନ୍ତି, ଧମକି ବି ଦେଉଛନ୍ତି, ମର୍ଡରର ଧମକି ବି ଦେଉଛନ୍ତି। ବାସ୍।
ସିଧାସଳଖ ଅଭିଯୋଗ ଆଣୁଥିଲେ ମହିଳା ଯେ କିଭଳି ଭାବରେ ଏମାନଙ୍କୁ ନିଜ ପ୍ଲାନ୍ରେ ଫସାନ୍ତି ଏବଂ ଅଜାଣତରେ ଲୋନ୍ ନିଅନ୍ତି ଏବଂ ଟଙ୍କା ସିଧା ଚାଲିଯାଏ ଭିଏଲସିସି ଆକାଉଣ୍ଟକୁ, କିନ୍ତୁ ଏମାନେ ପ୍ରତି ମାସରେ ଏଭଳି ଟଙ୍କା ସୁଝିଥାନ୍ତି। ମ୍ୟାଡ଼ାମ, କେତେ ଟଙ୍କା ଆପଣଙ୍କ ନାଁରେ?
ମୋର 2 ଲକ୍ଷ ପାଖାପାଖି ଲୋନ୍ ହେଇଛି। ପ୍ରତି ମାସରେ 10,000 11,000 କଟୁଛି 5 ତାରିଖକୁ। ଏଇଟା କାହା ପାଇଁ ଦିଆହେଉଛି, କ'ଣ ହେଉଛି ଆମେ ଜାଣିନୁ। ଏଇ ପଇସାରେ ପ୍ରଡକ୍ଟ କିଣୁଛନ୍ତି କି କାହାର ଅଲଗା କେଉଁ କ୍ଲାଏଣ୍ଟ କହିକି ମୋତେ ନେଇଥିଲି ଆଉ ସୁଝିଯିବେ ବୋଲି।
କେମିତି ଆସିଥିଲେ ଏଠିକି?
ମୁଁ ଆସିଥିଲି ସେଇ ଫେସବୁକ୍ ଦେଖିକି ସୁକାନ୍ତି ବୋଲି। ହଁ, ୱେଟ୍ ଲସ୍ ପାଇଁ, ବ୍ୟୁଟି ଟ୍ରିଟମେଣ୍ଟ ପାଇଁ ଯେମିତି ସମସ୍ତେ ଆସୁଛନ୍ତି। ତ ମୋର ମୁଁ କରିଥିଲି, ଠିକ୍ ଅଛି। ତାପରେ ପରେ ଆଉ କାହା ପାଇଁ ଲୋନ୍ଟା ମୋ ଆକାଉଣ୍ଟରୁ କାହିଁ କରେଇଲେ? କହିଥିଲେ ବି ଏଇଟା 2 ମାସ ଭିତରେ କ୍ଲୋଜ୍ କରିଦେବେ ବୋଲି, ଆହୁରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଅଛି। ଅଲରେଡ଼ି ଲକ୍ଷେ ପାଖାପାଖି ଉପରେ ଦିଆ ହେଲାଣି, ପୁଣି ଆଉ ଲକ୍ଷେ ଅଛି। ଏଗୁଡ଼ାକ ମୁଁ କାହିଁକି ଦେବି?
ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଅନେକ ମହିଳା ଏଠିକି ଆସିଛନ୍ତି। ଏମାନେ ଆପଣମାନେ ଆସିଥିଲେ ୱେଟ୍ ଲସ୍ କରିବାକୁ ଚିକିତ୍ସା।
ୱେଟ୍ ଲସ୍ କରିବା ପାଇଁ ଆମେ ଏଇ ଇନଷ୍ଟା ଆଉ ଫେସବୁକରୁ ଦେଖିକି ଆଡଭର୍ଟାଇଜମେଣ୍ଟ କେମିତି ହେଉଛି ବୋଲି ଆସିଥିଲୁ ଦେଖିବା ପାଇଁ। ଗୋଟେ ଥରରେ ସେ ଏମିତି କନଭିନ୍ସ କରେଇଲେ ଯେ କି ତାଙ୍କର ଫାଇନାନ୍ସ ବାଲା ମାନେ ବସୁଛନ୍ତି। ଫାଇନାନ୍ସ ଟୋଟାଲି ବାଜାଜ ଫାଇନାନ୍ସ, ଶୁଣନ୍ତୁ, ବାଜାଜ ଫାଇନାନ୍ସ ଆଉ 5T finance totally ବସୁଛନ୍ତି ଏଇଠି। ଏମିତି କନଭିନ୍ସ କରେଇକି କରାଉଛନ୍ତି, ଟୋଟାଲି ଇମାଜିନ୍ ବାହାରେ। ପଇସା ଭିଏଲସିସି ନାଁରେ ଲୋନ୍ ହେଇଛି, କିନ୍ତୁ କଟୁଛି ଆମ ଆକାଉଣ୍ଟରୁ। ଆମ ଆକାଉଣ୍ଟରୁ ପ୍ରତି ମାସରେ 17,300 ଏତିକି ଟଙ୍କା କଟୁଛି, କିନ୍ତୁ ଲୋନ୍ ହେଇଛି, ପଇସା ବାଜାଜ ଫାଇନାନ୍ସ କରିଛି ଭିଏଲସିସି ନାଁରେ, ପଇସା କଟୁଛି ଆମର, କାହିଁକି?
ନିଶ୍ଚିତ ଭାବରେ ଯିଏ ଇନଚାର୍ଜ ଅଛନ୍ତି ଭିଏଲସିସିର, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଉ ମ୍ୟାଡ଼ାମ, କ'ଣ କହିବେ, ଯେଉଁ ଅଭିଯୋଗ ଆସୁଛି, ଆପଣ କେତେ ଦିନ ହେଲା ମ୍ୟାଡ଼ାମ ଜଏନ୍ କଲେ?
5 ଦିନ।
ଏମାନେ ଯେଉଁ ଅଭିଯୋଗ କରୁଛନ୍ତି, କେତେ ସତ୍ୟତା ମ୍ୟାଡ଼ାମ ରହିଛି?
ସାର୍, ଲିଗାଲ ଯେହେତୁ ହେଇସାରିଛି, ମୁଁ ତାପରେ କିଛି କମେଣ୍ଟ କରିପାରିବିନି sir. I am an employee.
ନା, ସତରେ ଲୋନ୍ ଏମାନଙ୍କ ଆକାଉଣ୍ଟ ହେଇଛି?
କହୁଛି ପା ସାର୍, ଯେହେତୁ ଲିଗାଲ ଚାଲିଛି, କୋର୍ଟରେ କେସ୍ ଚାଲିଛି, ମୁଁ କିଛି କମେଣ୍ଟ ଦେଇପାରିବିନି। ଆପଣ ଲିଗାଲ ନୋଟିସ୍ର କପି ଦେଇପାରିବେ ଆପଣଙ୍କୁ, ସେଇଟା ଆପଣ ଚାହିଁବେ ନେଇଯାଆନ୍ତୁ।
କିନ୍ତୁ ଲୋନ୍ ହେଇଛି କି ନାହିଁ, ଖାଲି ଏତିକି କୁହନ୍ତୁ।
ସାର୍, ମୁଁ କହିପାରିବିନି ନା, ଲୟର କହିପାରିବେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗୋଟେ ପଟେ ଅଭିଯୋଗ ଆସୁଛି ଯେ ଏମାନଙ୍କ ଅଜାଣତରେ ମିଛ ଲୋନ୍ କରାଯାଉଛି, ପରବର୍ତ୍ତୀ ସମୟରେ ଏମାନେ ଟଙ୍କା ଶୁଝିବେ। ଯେଉଁ ଅଭିଯୋଗ ଆଣୁଛନ୍ତି ସମ୍ପୃକ୍ତ ମହିଳାମାନେ ଯେ ପ୍ରକୃତରେ ଫେସବୁକ୍ ଆଉ ଇନଷ୍ଟା କେତେ ସାଂଘାତିକ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। କାରଣ ଭିଏଲସିସି କ୍ଲିନିକ୍ ଯେଉଁ ଖୋଲିଛି, ଇଏ କ୍ଲିନିକ୍ ନାଁରେ କିଭଳି ଭାବରେ ଏମାନେ ସାଧାରଣ ମହିଳାଙ୍କୁ ଲୁଟୁଛନ୍ତି, କିଭଳି ଭାବରେ ଏମାନଙ୍କର ଲକ୍ଷାଧିକ ଟଙ୍କା ଏମାନଙ୍କ ନାଁରେ ଲୋନ୍ କରି ନିଜେ ଚଳୁ କରୁଛନ୍ତି, କିନ୍ତୁ ପ୍ରତ୍ୟେକ ମାସରେ ଇଏ ମହିଳାମାନେ ତାଙ୍କର ଋଣ ଶୁଝିବେ, କିନ୍ତୁ ଋଣ ଟଙ୍କା ନେଇଯିବ ଭିଏଲସିସି। ଏଭଳି ବଡ଼ ଅଭିଯୋଗ ଆସିଛି ପୁରା ଇଏ ଭିଏଲସିସି ନାଁରେ। ଏବଂ ଯେଉଁଭଳି ଭାବରେ ଆପଣଙ୍କୁ ସୂଚନା ଦେଉଥିଲି, ଏ ଯେଉଁ ମହିଳାମାନେ ଅଛନ୍ତି, ଏମାନେ ଇନଷ୍ଟା ଫେସବୁକରୁ ଏମାନେ ଜାଣିପାଇଥିଲେ ଯେ ଇଏ କୁଆଡ଼େ ଭିଏଲସିସି ଏମାନଙ୍କୁ ଟ୍ରିଟମେଣ୍ଟ ଦେବ, ୱେଟ୍ ଲସ୍ କରିବ, ସୁନ୍ଦରତା ଆଣିବ। ଏବଂ ଏ ସୁନ୍ଦରତା ଆଶାରେ, ୱେଟ୍ ଲସ୍ ଲୋଭରେ ହୁଏତ ଏ ମହିଳାମାନେ ଆସିଥିଲେ ଚିକିତ୍ସା ହେବାକୁ, କିନ୍ତୁ ଯେତେବେଳେ ଇଏ ଭିଏଲସିସି ପାଖରେ ଜାଲରେ ପଡ଼ିଥିଲେ, ଇଏ ଭିଏଲସିସି କରିଥିଲା କ'ଣ ନା ଏମାନଙ୍କୁ ଆଧାର ପ୍ୟାନ୍ କାର୍ଡ଼ ନେଇ ଓଟିପି ସେୟାର କରିଥିଲା। ଏବଂ ଓଟିପି ଯେତେବେଳେ ଏ ମହିଳାମାନେ ଦେଇଥିଲେ, ଏମାନଙ୍କ ନାଁରେ କାହା ନାଁରେ ଲକ୍ଷେ ତ କାହା ନାଁରେ 3 ଲକ୍ଷ, ଏଭଳି ଲକ୍ଷାଧିକ ଟଙ୍କା ବାଜାଜ ଫାଇନାନ୍ସର ଆପ୍ ମାଧ୍ୟମରେ ଏମାନେ ଲୋନ୍ କରିଥିଲେ। କିନ୍ତୁ ଟଙ୍କା ସିଧା ଯାଇଥିଲା ଭିଏଲସିସି ପାଖକୁ ଏବଂ ଭିଏଲସିସିର ଆକାଉଣ୍ଟକୁ। କିନ୍ତୁ ଯେତେବେଳେ ଦିନ ଆସିଥିଲା, ଋଣ ତାରିଖ ଆସିଥିଲା, ଯେତେବେଳେ ସମୟ ଆସିଥିଲା, ମାସ ଆସିଥିଲା, ଇଏ ମାସକୁ ମାସ ଋଣ ବୋଝ ସହିଥିଲେ ସମ୍ପୃକ୍ତ ମହିଳା ବା ଯେଉଁ ପେସେଣ୍ଟ ମାନେ ବା ଯେଉଁ କଷ୍ଟମର ମାନେ ଆସିଥିଲେ, ଏମାନଙ୍କୁ ନୋଟିସ୍ ଆସୁଥିଲା, ଋଣ ଶୁଝିବାକୁ ମେସେଜ ଆସୁଥିଲା। ଯେତେବେଳେ ଭିଏଲସିସି ନାଁରେ ଏତେ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଅନ୍ୟ ପକ୍ଷରେ ଭିଏଲସିସିର ଯେ ଇନଚାର୍ଜ ଅଛନ୍ତି କ୍ୟାମେରା ସମ୍ମୁଖରେ ମୁହଁ ଖୋଲିବାକୁ ନାରାଜ। ସିଧାସଳଖ କହିବା କଥା ଯେ ଅଲରେଡ଼ି ଆମର କୋର୍ଟରେ ନୋଟିସ୍ ଚାଲିଛି, କୋର୍ଟରେ ଘଟଣା ଚାଲିଛି, ଜୁଡ଼ିସିଆଲ ଅଛି, କିନ୍ତୁ ଇଏ ମହିଳାମାନେ ଯେଉଁ ଟଙ୍କା ହରାଇଲେ ବା ଏମାନଙ୍କ ନାଁରେ ଯେଉଁ ଲୋନ୍ କରାଯାଇଛି, ଇଏ ଲୋନ୍ ପ୍ରକୃତରେ ଶୁଝିବ କିଏ? ତେଣୁ ଏ ନେଇ ଶହୀଦନଗର ଥାନାରେ ମାମଲା ଦାୟର କରାଯାଇଛି। ମାମଲାର ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ହୁଏତ ପ୍ରକୃତ ଚିତ୍ର ସେତେବେଳେ ସାମ୍ନାକୁ ଆସିବ, ପ୍ରକୃତରେ ଭିଏଲସିସି କିଭଳି ଭାବେ ଏମାନଙ୍କୁ ଚୁନା ବୋଳୁଛି, ଇଏ ଘଟଣାର ସେତେବେଳେ ପର୍ଦ୍ଦାଫାଶ ହେବ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ ତ୍ୱରାନ୍ୱିତ ହେବ। ତେବେ ଦେଖାଯାଉ ଶହୀଦନଗର ଥାନା ପୋଲିସ ଇଏ ଘଟଣାକୁ କେତେ ଗୁରୁତ୍ୱର ସହିତ ନେଇ ଏମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାର କଥା। ଭୁବନେଶ୍ୱର କାଉନସିଲ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।